ଚଳିତ ଆଇପିଏଲ୍ରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ କେନ୍ ୱିଲିୟମସନଙ୍କ ରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିଥିବା ହାଇଦ୍ରାବାଦ ଲଗାତାର ତିନୋଟି ମ୍ୟାଚ୍ ଜିତି ଫର୍ମକୁ ଫେରି ପାଇଛି। ଅନ୍ୟପଟେ କୋଲକାତା କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ହାରିଛି। ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 175 ରନ୍ କରିଥିଲା ଆଉ ନୀତିଶ ରାଣା ସର୍ବାଧିକ 54 ରନ୍ କରିଥିଲେ। ରସେଲ ମଧ୍ୟ ଦ୍ରୁତ 49 ରନ୍ର ଯୋଗଦାନ କରିଥିଲେ ଆଉ ହାଇଦ୍ରାବାଦର ଟି ନଟରାଜନ ତିନୋଟି ସଫଳତା ପାଇଥିଲେ। 176 ରନ୍ର ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ 13 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପାଇଁ ରାହୁଲ ତ୍ରିପାଠୀ ସର୍ବାଧିକ 71 ରନ୍ ଏବଂ ଏଡେନ୍ ମାର୍କ୍ରମ୍ 68 ରନ୍ର ଇନିଂସ ଖେଳିଥିଲେ। ଚଳିତ ଆଇପିଏଲ୍ରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ କେନ୍ ୱିଲିୟମସନଙ୍କ ରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିଥିବା ହାଇଦ୍ରାବାଦ ଲଗାତାର ତିନୋଟି ମ୍ୟାଚ୍ ଜିତି ଫର୍ମକୁ ଫେରି ପାଇଛି। ଅନ୍ୟପଟେ କୋଲକାତା କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ହାରିଛି। ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 175 ରନ୍ କରିଥିଲା ଆଉ ନୀତିଶ ରାଣା ସର୍ବାଧିକ 54 ରନ୍ କରିଥିଲେ। ରସେଲ ମଧ୍ୟ ଦ୍ରୁତ 49 ରନ୍ର ଯୋଗଦାନ କରିଥିଲେ ଆଉ ହାଇଦ୍ରାବାଦର ଟି ନଟରାଜନ ତିନୋଟି ସଫଳତା ପାଇଥିଲେ। 176 ରନ୍ର ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ 13 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପାଇଁ ରାହୁଲ ତ୍ରିପାଠୀ ସର୍ବାଧିକ 71 ରନ୍ ଏବଂ ଏଡେନ୍ ମାର୍କ୍ରମ୍ 68 ରନ୍ର ଇନିଂସ ଖେଳିଥିଲେ।